ନିଆଁ ଲିଭାଉଥିଲେ ଅଗ୍ନିଶମ କର୍ମଚାରୀ। ନିଆଁକୁ ଆୟତ୍ତ କରୁଥିବା ସମୟରେ ବିପଦ ମୁହଁରେ ପଡ଼ିଗଲେ ଚାରିଜଣ ଅଗ୍ନିଶମ କର୍ମଚାରୀ। ନିଆଁ ଲିଭାଉଥିବା ସମୟରେ ଘଟିଲା ଏଭଳି ଅଘଟଣ। ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଉଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ଯେଉଁଥିରେ ଚାରିଜଣ ଅଗ୍ନିଶମ କର୍ମଚାରୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ଦୋକାନରେ ନିଆଁ ଲାଗିଥିବା କଥା ଜାଣିବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରିଥିଲେ। ଠିକ୍ ସେହି ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଉତ୍କଳ ବାଳାଶ୍ରମ ନିକଟରେ ଥିବା ଏକ ଫାଷ୍ଟଫୁଡ୍ ଦୋକାନରେ। ସୂଚନା ଅନୁସାରେ, ଗତକାଲି ଉତ୍କଳ ବାଳାଶ୍ରମ ନିକଟରେ ଥିବା ଏକ ଫାଷ୍ଟଫୁଡ୍ ଦୋକାନରେ ନିଆଁ ଲାଗିଯାଇଥିଲା। ଏନେଇ ସୂଚନା ପାଇବା ପରେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ନିଆଁକୁ ଆୟତ୍ତ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଚାରିଜଣ ଅଗ୍ନିଶମ କର୍ମଚାରୀ ଗୁରୁତର ହୋଇପଡ଼ିଛନ୍ତି। ତେବେ ଚାରିଜଣ ଅଗ୍ନିଶମ କର୍ମଚାରୀ ଆହତ ହେଲେ ହରିଶ୍ଚନ୍ଦ୍ର ହେମ୍ବ୍ରମ, ରାଧାଶ୍ୟାମ ସ୍ୱାଇଁ, ଦିଲୀପ କୁମାର ବେହେରା, ଶ୍ରୀରାମ ବାସ୍କୁ। ନିଆଁ ଲିଭାଇବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି। ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ରାତିରେ ଏଭଳି ଅଘଟଣ ଘଟିଛି। ବାଲେଶ୍ୱର ଜିଲ୍ଲାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।